ଆରାମସେ କୁଣ୍ଡୁଲି ମାରି ଶୋଇଛନ୍ତି ସାପ ମହାରାଜା। ଦେଖିକି ଜାଣି ଓ ହଲୁଛି ଜିଭ, ଜିଭ ହାଲ ହାଲ କରି ଦେଖିପାରୁଥିବେ ଜିଭକୁ ହାଲ ହାଲ ହୋ ଧରି ନେଇଛି ମୁଣ୍ଡକୁ। ଆପଣ ଦେଖିପାରୁଥିବେ ସାପଟିର, ସାପକୁ ଦେଖିକି କେଉଁ ମାତ୍ରାରେ ପବ୍ଲିକ ଆସିକି ଜମା ହେଲେଣି ଆପଣ ଦେଖିପାରୁଥିବେ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଚିନ୍ମୟ ଆପଣଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଚିନ୍ମୟ ଅଜୟକୁ। ତ ସାପ ତ ସାପ, ସାପ ନାଁ ଶୁଣିଲେ ଲୋକମାନେ ଭୟ କରନ୍ତି। ଦେଖ ପବ୍ଲିକ, ଦେଖ ସାପକୁ ଦେଖିକି କେଉଁ ମାତ୍ରାରେ ପବ୍ଲିକ ଆସିକି ଜମା ହେଲେଣି ଆପଣ ଦେଖିପାରୁଥିବେ। ତ ଏଇ ପଟା ଆପଣଙ୍କୁ କହିଦେବି, ସେଇ ପଟା ହେଉଛି ମେନ୍ ରାସ୍ତା। ତ ଏଇ ଗୋଟା ଘର, ସବୁଆଡ଼େ ଘର ଅଛି, ଏପଟେ ରାସ୍ତା। ତ କେଉଁଠି ଗୋଟେ ଆସିକି ପଶିଛି। ଏଇ ଯେଉଁ ପାଚେରୀ ଅଛି ଆପଣମାନେ ଦେଖିପାରୁଥିବେ, ଏ ପାଚେରୀ ଭିତରେ ବିଶାଳ ବଡ଼ ସାପ ଆସିକି ପଶିଛି। ସେଇ ଯେଉଁ ଭାଇମାନେ ଆମକୁ ଦେଖିକି କଲ୍ କରିଥିଲେ। ତ ଆସନ୍ତୁ ପଚାରି ବୁଝିବା କ'ଣ ହେଇଛି ଘଟଣା। ଭାଇ, ଆପଣଙ୍କ ନାଁଟା?
ଜୟଦେବ।
ଏ ଆଡ୍ରେସଟା କହିଦିଅନ୍ତୁ।
ବିଜିପୁର, ବଡ଼ମା ବିଜିପୁର।
ବଡ଼ ଥାନା, ଜିଲ୍ଲା କଟକ।
ବଡ଼ମା, କଟକ।
କ'ଣ ହେଇଥିଲା, କେମିତି ଆପଣ ଦେଖିଲେ?
ସାପଟା ଏପଟୁ ରୋଡ଼ କ୍ରସ୍ କରୁଥିଲା।
ହଁ।
ମୁଁ ସିଆଡ଼େ ଗାଡ଼ି ନେଇକି ଆସିଥିଲି, ଉଠୁଥିଲି ମାର୍କେଟ ଯିବା ପାଇଁ।
ହଁ।
ତ ମୁଁ ଦେଖିଲି, ମୋତେ ଦେଖିକି ସେ ସାପଟା କ'ଣ କଲା, ରିଟର୍ନ ପଛକୁ ଫେରିଗଲା। ମୁଁ ତ ଗାଡ଼ିଟା ରଖିକି ଦେଖିଲା ବେଳକୁ ସେ ପାଚେରୀ ଚଢ଼ିକି ସେ ଗାତ ଭିତରେ ପଶିଲା। ତାପରେ ସେଇଠୁ ତ ମୁଁ ଜଣକୁ ଡାକିକି, ଏଠି ଭାଇଙ୍କୁ ଡାକିକି ଧୀରେ ଧୀରେ ଜମା ହେଇଛି।
ଆରେ ଦେଖିକି କଲ୍ କରିଥିଲେ। ଆଉ ତ ଆପଣ ଶୁଣିଲେ, ରାସ୍ତା କ୍ରସ୍ କରୁଥିଲା ସାପଟା, ଆସିକି ଏଇ ଭିତରେ ପଶିଯାଇଛି।
କଲ୍ କରିଥିଲେ।
ତ ଏଇଠୁ ତାକୁ ନେଇକି ଜଙ୍ଗଲରେ ଛାଡ଼ିବାକୁ ପଡ଼ିବ, କାରଣ ଚାରିଆଡ଼େ ଘର, ରାସ୍ତା, ସାପ ଉପରେ କ୍ଷତି ହେଇପାରେ, ନହେଲେ ମଣିଷଙ୍କ ଉପରେ ବି କ୍ଷତି ହେଇପାରେ। ଓ ହୋ ହୋ, ଦେଖିପାରୁଥିବେ ଭାଇମାନେ। ହଉ, ଆପଣମାନେ ଦେଖିପାରୁଥିବେ ସାପଟାକୁ ଦେଖିପାରୁଥିବେ ଆପଣମାନେ, ଏଇଠି ଆ ଭିତରେ ପଶିକି ଅଛି। କାରଣ ଭାଇ ଟିକେ ଆ ଭିତରକୁ ଫୋକସ୍ କରିବ। ଦେଖିପାରୁଛନ୍ତି, ଗୁରେଇ ଗାରେଇ ହେଇକି ଆରାମସେ କୁଣ୍ଡୁଲି ମାରି ଶୋଇଛନ୍ତି ସାପ ମହାରାଜା। ଦେଖିକି ଜାଣିପାରୁଛନ୍ତି ଏଇଟା କେଉଁ ସାପ? ତ ଦେଖନ୍ତୁ, ଦୁନିଆର ସବୁଠୁ ବଡ଼ ସାପ ଶ୍ରେଣୀରେ ଏଇ ସାପଟି ଆସୁଛି। ତ ଏଇଟା ବେଶୀ ବଡ଼ ନୁହଁ, ଅନୁମାନିକ 7ରୁ 8 ଫୁଟ ବୋଧେ ହେବ। ସାପଟି ଭିତରେ ଆସିକି ପଶିଛି। ଇଣ୍ଡିଆନ୍ ରକ୍ ପାଇଥନ୍। ତ ତାକୁ ଭଲ ଭଲ ରେସ୍କ୍ୟୁ କରେ, ଆପଣମାନେ ଦେଖନ୍ତୁ। ଓ ହଲୁଛି ଜିଭ, ଜିଭ ହାଲ ହାଲ କରି ଦେଖିପାରୁଥିବେ, ଜିଭକୁ ହାଲ ହାଲ କରୁଛି। ହଉ, ଦେଖିପାରୁଥିବେ ଜିଭକୁ ସେ ଦେଖିକି ଜାଣି ସାରିଲାଣି, ତାକୁ ବିପଦ ଅନୁଭବ ହେଲାଣି। ଚାରିପାର୍ଶ୍ୱରେ ଲୋକ ଅଛନ୍ତି, ସେ ଜିଭ ଦ୍ୱାରା ସବୁ ସେନ୍ସ କରିପାରୁଛି। ହୋ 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 ହୋ, ଭୟଙ୍କର ସାପ ନୁହଁ, କିନ୍ତୁ ବିଶାଳ ବଡ଼ ହୋଇଥାଏ। ହେଲା, ହଁ, ବାହାରିଲା ବାହାରିଲା ବାହାରିଲା। ଦେଖିପାରୁଥିବେ ଆପଣମାନେ ମୁଣ୍ଡ, ଏଇ ଯେ ମୁହଁ ଦେଖିପାରୁଥିବେ। ହୋ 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 ହୋ, ଧରି ନେଇଛି, ଆପଣମାନେ ଦେଖିପାରୁଥିବେ, ଖସିଗଲା ହାତରୁ। ହଁ, ଆପଣ ଦେଖିପାରୁଥିବେ ସେଇଠୁ ବାହାରିକି ଆ ଭିତରେ ପଶିଗଲା। ଆରି ଭିତରେ ପଶିଗଲା, ଡାଳ ଭିତରେ ଗଦେଇଥିଲେ ଭାଇମାନେ। ଅଜଗର ସାପ। ଅଜଗର ଦେଖିବ, ପତ୍ର ସାଙ୍ଗରେ ମିଶି ଯାଉଛି, ସେଇ ଯୋଗୁଁ ଦେଖାଯାଉନି। କୁଆଡ଼େ ଗଲା? କାହିଁ ତା ମୁହଁ? ଓ କାହିଁ? ହଁ, ଏଇଠି ଏଇଠି ଅଛି, ଏଇଠି ଅଛି, ଏଇଠି ଅଛି। କ୍ୟାମେରାମ୍ୟାନ୍ ଭାଇ ଦେଖିବ, ଗୁରେଇ ଗାରେଇ ହେଇକି ଆରାମସେ ପତ୍ର ସାଙ୍ଗରେ ମିଶିକି ଯାଇଛି। ଦେଖିପାରୁଛନ୍ତି ସନ୍ତୋଷ? ତା ମୁଣ୍ଡ କାହିଁ? ହୋ ହୋ, ଦେଖିପାରୁଥିବେ କେଡ଼େ ବଡ଼ ଅଜଗର। ଯାହା କହୁଥିଲି ମୁଁ, 7ରୁ 8 ଫୁଟ ହବ ପ୍ରାୟ। ଦେଖନ୍ତୁ, ଦେଖ ଏଇଠି ସାପ, ଦେଖ କେଡ଼େ ବଡ଼ ସାପ। ତ ଆପଣମାନେ ଦେଖିପାରୁଥିବେ ସାପକୁ, ଆଉ ବଡ଼ିର କଲର୍ ଦେଖନ୍ତୁ ତ କେମିତି। ଇଣ୍ଡିଆନ୍ ରକ୍ ପାଇଥନ୍ ପୁରା ପଥର କଲର୍ ଭଳିଆ ତା ଦେହ ଦାଗ ପ୍ୟାଟର୍ନକୁ ଦେଖନ୍ତୁ, ଭଲରେ ଚିହ୍ନନ୍ତୁ ସାପଟିକି। ତ ସମସ୍ତେ ଦେଖିକି ଆଉ କହୁଥିଲେ ଚନ୍ଦ୍ରବୋଡ଼ା, କିନ୍ତୁ ଚନ୍ଦ୍ରବୋଡ଼ା ଦେଖ ନାଞ୍ଜ ଟିଙ୍ଗ ଟିଙ୍ଗ କରୁଛି, ଛୋଟିଆଟା।
ଏ ପ୍ରାୟତଃ 18ରୁ 20 ଫୁଟ ଯାଏଁ ଏ ସାପ ହୁଅନ୍ତି, 18 ଫୁଟ ନିହାତି। ଏଇଟା ପୁରା ଛୁଆଟା, 4-5 ବର୍ଷର ହେବ ବୋଧେ। ଦେଖ, ଦେଖିପାରୁଛନ୍ତି ତ? ଏଇଆ କହିଦେବି, ଏ ସାପ ଆଦୌ ବିଷାକ୍ତ ହେଇନଥାଏ। ଯେତିକି ତା ମୁଣ୍ଡ ଦେଖାଯାଉଛି, ତା ସାଇଜ୍ ଦେଖାଯାଉଛି, ତାଠୁ 4 ଗୁଣ ଆଁ କରୁଛି, 4 ଗୁଣ ଅଧିକା ମୋଟା ଜୀବକୁ ସେ ଆରାମସେ ଖାଇଦେବ। ତ ଆପଣ ଦେଖିପାରୁଥିବେ ସାପଟିକି ଆଁ କରୁଛି, କାମୁଡ଼ି ବୋଲି ଆଁ କରୁଛି। ତ ସାପଟିକି ଦେଖନ୍ତୁ, ଏ ଚେଞ୍ଜ କରୁଛି, ଉପରକୁ ଉଠୁଛି, ଦେଖିପାରୁଥିବେ। ହୋ, ଧରି ନେଇଛି ମୁଣ୍ଡକୁ, ଆପଣ ଦେଖିପାରୁଥିବେ ସାପଟିର। ଦେଖନ୍ତୁ ସାପ କେତେ ଲମ୍ବା, ଦେଖିପାରୁଛନ୍ତି? ମୋ ହାଇଟ୍ ଦେଖନ୍ତୁ, ସାପର ହାଇଟ୍ ଦେଖନ୍ତୁ, ପ୍ରାୟତଃ 8 ଫୁଟ ଖଣ୍ଡ ହେବ ସାପଟା। ଆଦୌ ଜମାରୁ ବିଷାକ୍ତ ହୋଇନଥାଏ ସାପ। ତ ଆପଣଙ୍କୁ କହିଦେବି, ଏଇ ସାପ ଯେତେବେଳେ ଦେଖୁଛ ଲୋକ ବାଡ଼େଇ ଦିଅନ୍ତି, ବହୁତ ଦୁଃଖ ଲାଗେ ଶୁଣିକି। ଏଇ ସାପ ଆଦୌ ବିଷାକ୍ତ ହୋଇନଥାଏ, ଖାଲି ଦେଖିବାକୁ ଟିକେ ବହୁତ ବଡ଼ ହେଇଥାଏ, ଭୟଙ୍କର ସାପ ନୁହଁ। ତ ଯେତେବେଳେ ଦେଖୁଛ ଏଇ ସାପ ଆସ୍ତେ ଆସ୍ତେ ଲୋପ ପାଇଗଲେଣି। ତ ଯିବ ହାଲଲ କରି ଦେଖିପାରୁଥିବେ। ତ ଚାଲନ୍ତୁ ତାକୁ ବ୍ୟାଗ୍ ଭିତରେ ପୁରେଇ ଦେବା।
ଗୋଲିଟା ଫୁଟେ ହବ ନାହିଁ।
ହଉ, ତ ଆପଣ ଦେଖିପାରୁଥିବେ ସାପଟିକୁ ମୁଁ ଆରାମସେ ବ୍ୟାଗ୍ ଭିତରେ ପୁରେଇ ଦେଇଛି। ତ ଏଇ ସାପକୁ ଲୋକମାନେ ଦେଖିକି କହୁଥିଲେ ଚନ୍ଦ୍ରବୋଡ଼ା ବୋଲି, କିନ୍ତୁ ଚନ୍ଦ୍ରବୋଡ଼ା ହେଉଛି ସବୁଠୁ ଖତରନାକ ସାପ ହୋଇଥାଏ। ଇଏ ଆଦୌ ବିଷାକ୍ତ ନୁହେଁ, ସିଏ ବହୁତ ବିଷାକ୍ତ। ତାର ଗୋଲ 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 ଦାଗ, କଳା କଳା ଦାଗ ହେଇଥାଏ ଚନ୍ଦ୍ର ଆକାର ବଡି ସାରା, ଜାଣିବ ସେଇଟା ହେଉଛି ଚନ୍ଦ୍ରବୋଡ଼ା। ତ ଚାଲନ୍ତୁ ତାକୁ ନେଇକି ଗୋଟେ ଦୂର ଜାଗାରେ ଛାଡ଼ିଦେବା, ଜଙ୍ଗଲ ଜାଗାରେ। ଆସନ୍ତୁ। ତ ଆପଣ ଦେଖିପାରୁଥିବେ, ତ ସାପଟିକି ଧରିକି ଆମେ ପଳେଇ ଆସିଛୁ ଗୋଟେ ବଢ଼ିଆ ଜାଗାରେ, ଲୋକମାନଙ୍କ ବହୁତ ଦୂରରେ। ତ ପୁରା ଜଙ୍ଗଲ ଜାଗା ଏଇଟା, ଆପଣ ଦେଖିପାରୁଥିବେ ପଛପଟା ପୁରା ଜଙ୍ଗଲ। ତ ଆମର ଫରେଷ୍ଟ କର୍ମଚାରୀ ମହୋଦୟ ଆମକୁ ଧରିକି ଆସିଛନ୍ତି ଏଇ ଜାଗାଟିକି ଦେଖେଇଲେ, ବହୁତ ବଢ଼ିଆ ଜାଗା ଏଇଟା, ଲୋକମାନେ ବହୁତ ବହୁତ ଦୂରେ। ତ ସେଠୁ ଆମେ ସାପଟାକୁ ଧରିଲୁ। ତ ସେଇଟା ରାସ୍ତା କରରେ, ପୁଣି ଘର ଅଛି ଚାରିପଟ, ସେଠୁ ତାକୁ ରେସ୍କ୍ୟୁ କରିବା ନିହାତି ଜରୁରୀ ଥିଲା, କାରଣ ରାସ୍ତା ଉପରକୁ ଆସିଲେ ଗାଡ଼ି ଫାଡ଼ି ଚଢ଼େଇ ଦେବ, ସାପଟି ମରିଯିବ, ପୁଣି ଘରେ ଯାଇକି ପଶିପାରେ। ସେଥିଯୋଗୁଁ ତାକୁ ଆଣିକି ଏଇଠି ଛାଡ଼ିଦେବୁ। ତ ଆସନ୍ତୁ ତାକୁ ସାପଟିକି ଛାଡ଼ିଦେବା। ସାପଟି ଆପଣ ଦେଖିଲେ ଇଣ୍ଡିଆନ୍ ରକ୍ ପାଇଥନ୍, ଯେଉଁଟା କୁହନ୍ତି ଅଜଗର ସାପ, ଟିଆଟା ଅଛି, ପ୍ରାୟତଃ 8ରୁ 9 ଫୁଟ ଖଣ୍ଡ ହେବ ସାପଟି। ଆଦୌ ବିଷାକ୍ତ ହୋଇନଥାଏ, ଆପଣମାନେ ଜାଣିଥିବେ। ତ ଏଇ ସାପ ଯେତେବେଳେ ଦେଖୁଛ ଆଦୌ ବାଡ଼ାବାଡ଼ି କରିବେନି, ଆପଣଙ୍କୁ ଅନୁରୋଧ କରି କହୁଛି, କାରଣ ଏଇ ସାପ ଧୀରେ ଧୀରେ ମାନେ ଦେଖାଯିବା ବନ୍ଦ ହେଇଗଲେଣି, ଲୋପ ପାଇଗଲେଣି। ଏଇମାନେ ରହିଲେ ପରିବେଶ ସୁରକ୍ଷିତ ରହୁଛି, ଆମର ସନ୍ତୁଳନ ହେଇକି ରହିବ। ତ ଦୁର୍ଲଭ ସାପ ଗୋଟେ, ବହୁତ ସୁନ୍ଦର ଦେଖିବାକୁ ସାପ, ଆଦୌ ବିଷାକ୍ତ ହୋଇନଥାଏ। ତ ଆସନ୍ତୁ ତାକୁ ଏଠି ଛାଡ଼ିଦେବା।